ସୂଚନା ମିଡିଆ, ଖବରର ମାଧ୍ୟମ।
ଆଜି ଢେଙ୍କାନାଳ ପ୍ରସିଦ୍ଧ ଶୈବପୀଠ କପିଳାସରେ ଆସି ପହଞ୍ଚିଯାଇଛି। କପିଳାସ ଗୋଟେ ଏମିତି ଜାଗା ଯାହାକୁ ଭାରତବର୍ଷରେ ଦ୍ୱିତୀୟ କୈଳାସ ବୋଲି କୁହାଯାଏ। ସେଠାରେ ଚନ୍ଦ୍ରଶେଖର ବିରାଜିତ। ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ ଏବଂ ଆଜିର ଦିନରେ ଆମେ ଜାଗର ଯାତ୍ରା ବୋଲି କହିବାକୁ ଯାଉଛୁ। ଆମ ଓଡ଼ିଶାରେ ବହୁତ ବଡ଼ ପର୍ବ ଏଇଟା ଜାଗର ଯାତ୍ରା। ଜାଗର ଯାତ୍ରା ଏଠାରେ ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଅଛନ୍ତି। ସେମାନେ ବହୁତ ସମୟ ଧରି ଏ ଅଞ୍ଚଳରେ ବର୍ତ୍ତମାନ ଧାଡ଼ିରେ ଲାଇନରେ ଚାଲିଛନ୍ତି। ସେମାନଙ୍କ ଅନୁଭୂତି ନେବା, ସେମାନେ ଏ ଯେଉଁ କପିଳାସ ଆସିଛନ୍ତି, କପିଳାସ ତାଙ୍କର କ'ଣ ଅନୁଭୂତି କ'ଣ? ଆଜ୍ଞା, ଆପଣ ଆପଣଙ୍କ ଆଜ୍ଞା କୋଉଠୁ ଆସିଛନ୍ତି?
ଆଜ୍ଞା। ମୁଁ ଆସିଛି ବାଲେଶ୍ୱର।
ବାଲେଶ୍ୱର ଆସିଛନ୍ତି। ଆପଣଙ୍କ ନାଁଟା ଆଜ୍ଞା କ'ଣ?
ରଞ୍ଜିତ ବେହେରା।
ରଞ୍ଜିତ ବେହେରା।
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି ଆଜି କପିଳାସରେ ଆସି ପହଞ୍ଚାଇଛନ୍ତି ଆଉ ଲାଇନରେ ଅଛନ୍ତି, କ'ଣ ଆପଣଙ୍କୁ ଲାଗୁଛି?
ଭଲ ଲାଗୁଛି। ଏତେ ଦିନ ପରେ କପିଳାସ ଆସିଥିଲେ, ଦର୍ଶନ ତ ହେଇନଥିଲା। ଦୁଇଥର ତିନିଥର ଫେରିଛି, ଏମିତି ଦର୍ଶନ ନଥିଲା, ପୁରା ବନ୍ଦ ଥିଲା କୋଭିଡ଼ ପାଇଁ। ଯାଉ ଆଜି ଆସିଛି ଉପାସରେ, ଭଲ ଲାଗୁଛି। ଯାଉ ଆଜି ଦର୍ଶନ, ଠାକୁରଙ୍କ ଦର୍ଶନ ବି।
ଆପଣଙ୍କୁ କିଛି କଷ୍ଟ ଲାଗୁନି ଏତେ ବାଟ ଆସି?
କଷ୍ଟ କାହିଁ ଲାଗିବ?
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ବହୁତ ବଡ଼, ବହୁତ ବଡ଼ ଖୁସିର କଥା। ଆମେ ଆଉ କିଛି ଶ୍ରଦ୍ଧାଳୁ ଆଉ ମା ମାନେ ମଧ୍ୟ ଅଛନ୍ତି, ବହୁତ ଦୂର ଦୂର ଦୂରାନ୍ତରୁ ଆସିଛନ୍ତି। ଆମେ ମାଉସୀଙ୍କୁ ପଚାରିବା, ମାଉସୀ କ'ଣ? ମାଉସୀ, ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି? ପିଙ୍ଗୁଆରୁ ଆସିଛନ୍ତି। ଆପଣ କେମିତି ଲାଗୁଛି ଆଜି କପିଳାସ 2 ବର୍ଷ ପରେ ଖୋଲିଛି, ଆପଣ କେମିତି ଲାଗୁଛି ଆସିକି ପହଞ୍ଚଛନ୍ତି ଦର୍ଶନ କରିବାକୁ? ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏତେ ବାଟରୁ ଚାଲି ଚାଲି ଆସିଛନ୍ତି, କିଛି କଷ୍ଟ ଅଛି? କିଛି କଷ୍ଟ ଅନୁଭବ କରୁନି। ଦେଖନ୍ତୁ କି ଖୁସିର କଥା, ଆଜି ଏଇ ଯେଉଁ କପିଳାସ ଦର୍ଶନ କରିବା ପାଇଁ ଆମ ପାଖରେ ଏତେ ଗୁଡ଼ିଏ ଶ୍ରଦ୍ଧାଳୁ ଅଛନ୍ତି। ସେମାନେ ଏତେ ଖୁସି ଯେ ଆମେ 2 ବର୍ଷ ପରେ ଆଜି ଦର୍ଶନ କରିବାକୁ ଆସିଛୁ। ଆମେ ବହୁତ ଧନ୍ୟବାଦ, ନିଜକୁ ଧନ୍ୟ ମନେ କରୁଛୁ। ଆଉ କିଛି ଲୋକଙ୍କୁ ବି ଆମେ ପଚାରି ବୁଝିବା। ଟିକେ କଟକରୁ ଆସିଲେ, ଟିକେ ରୁହନ୍ତୁ, କିଛି ଆପଣ ବ୍ୟସ୍ତ ହୁଅନ୍ତୁନି। ଏତେ ବାଟରୁ ଆସିଲେ, ଚାଲିକି ଆସିଲେ ନା ଆପଣ କେଉଁଠି ଗାଡ଼ିରେ ଆସିଲେ? ଗାଡ଼ି ନେଇକି ଆସିଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଏଠି ଆସିବା ପରେ? ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଆସିଲେ, ବହୁତ ଖୁସି ଲାଗୁଛି।
ଢେଙ୍କାନାଳ ଟାଉନ।
ଢେଙ୍କାନାଳ ଟାଉନ ଆସିଛନ୍ତି। ଢେଙ୍କାନାଳ ଟାଉନ ଆସି ଆପଣ କୋଉଥିରେ ଗାଡ଼ିରେ ଆସିଛନ୍ତି ନା ଉପରୁ କେମିତି ଆଇଲେ? ଚାଲି ଚାଲି ଆଇଲେ। ଆପଣଙ୍କୁ କେମିତି ଲାଗୁଛି? କଷ୍ଟ ଲାଗୁନି?
ପ୍ରବଳ କଷ୍ଟ ଲାଗୁଛି। ମୁଁ ପ୍ରଶାସନକୁ ଗୋଟେ ଅନୁରୋଧ କରିବି, ପାହାଚ ଯୋଉ ଲୋକମାନେ ଆସୁଛନ୍ତି, ଯୋଉ ପାଣି ସ୍ପ୍ରେଟା ଏଇଠି କରୁଛନ୍ତି, ଯଦି ପାହାଚ ଉପରେ କରନ୍ତେ ଲୋକମାନେ ଟିକେ ଉପକୃତ ହୁଅନ୍ତେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କୋଉଠୁ ଆସିଛ? ଭୁବନରୁ ଆସିଛ। କେମିତି ଆସିଲ, ଚାଲିକି ଆସିଲ ନା ଗାଡ଼ିରେ? ଗାଡ଼ିରେ ଆସିଲ। କେମିତି ଲାଗୁଛି କପିଳାସ ଆସିକିରି? ଭଲ ଲାଗୁଛି। ଆଉ ଦର୍ଶନ କରିକି ଯିବ? ହଁ, ଠିକ୍ ଅଛି। ବଡ଼ ଖୁସିର କଥା, ଆଜିର ଏ ଦିନରେ ଏ ଗୋଟେ ବିଶେଷ ମୁହୂର୍ତ୍ତ। ଆମକୁ ବହୁତ ଖୁସି ଲାଗୁଛି। ଏ ଶୈବପୀଠ ଭାରି ଚଳଚଞ୍ଚଳ ଏବଂ ଆଜି ଯେତେ ସମୟ ଅତିବାହିତ କରିଯାଉଛି ସେତେ ଗହଳି ବଢ଼ି ଚାଲିଛି ଏବଂ ପ୍ରଶାସନର ବହୁତ ଗୁଡ଼ିଏ ବ୍ୟବସ୍ଥା ବି ହେଇଛି। ସେମାନେ ପାଣିର ବ୍ୟବସ୍ଥା କରିଛନ୍ତି, ପାଣି ସ୍ପ୍ରେର ବ୍ୟବସ୍ଥା ବି କରିଛନ୍ତି, ଫାଷ୍ଟ ଏଡ଼ର ବ୍ୟବସ୍ଥା କରିଛନ୍ତି, ବହୁତ କିଛି ବ୍ୟବସ୍ଥା କରିଛନ୍ତି। ବହୁତ ଗୁଡ଼ିଏ ପୋଲିସ ଭାଇମାନେ ଆମର ବି ଅଛନ୍ତି, ସେମାନେ ଠିକ୍ସେ କାର୍ଯ୍ୟ ବି ଚଲେଇଛନ୍ତି। ଏତିକି କହି ମୁଁ ଢେଙ୍କାନାଳରୁ ରାମନାଥ ପାତ୍ର।